ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମର ଅଙ୍ଗନବାଡ଼ି ଦିଦି ଆସିକି ଆମ ଏଇ ଫର୍ମ ଦେଇଯାଇଛନ୍ତି। ଇଏ ହେଉଛି ସେଇ ସୁଭଦ୍ରା ଫର୍ମ। ଆଉ ମୁଁ ଏଇ ଫର୍ମରେ ଆପଣଙ୍କୁ ପୁରା ବୁଝେଇଦେବି ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ, କେମିତି କ'ଣ ଆପଣ ଏଇ ଫର୍ମରେ ଫର୍ମ ଫିଲ୍ଅପ୍ କରିବେ। ପୁରା ଗୋଟେ ଗୋଟେ କରି ଆପଣ ବୁଝେଇଦେବି ଭିଡ଼ିଓରେ। ଆପଣ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ମହିଳା ଏଇ ଯେଉଁ ଫର୍ମରେ ଫର୍ମ ଫିଲ୍ଅପ୍ କରି, ଯେଉଁ ମହିଳା ହେଉ କି ଯେଉଁ ଝିଅ ହେଉ, ତାଙ୍କ ନାଁ ଲେଖିବେ। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣଙ୍କର ଆଧାରରେ ଯେଉଁ ନମ୍ବର ଥିବ ନା ଯେଉଁ ନାମ ଥିବ, ସେ ନାମ ଲେଖିବେ। ଏଇ ଯେଉଁ କୋଠରୀ ଦେଇଛି, ଏଇ କୋଠରୀରେ ଆପଣ ଗୋଟେ ଗୋଟେ ଅକ୍ଷର କରି ଲେଖିବେ। ମନେକର ମୁଁ ଗୋଟେ ସପୋଜ ଗୋଟେ ଜଣଙ୍କ ନାଁ ଲେଖୁଛି, ଶୁଭଶ୍ରୀ ପାଗଳ। ଏଠି ଶୁଭଶ୍ରୀ ଲେଖିବେ, ଗୋଟେ କୋଠରୀ ଛାଡ଼ିଦେବେ, ତାପରେ ଆଉ ଗୋଟେ କୋଠରୀରେ ପାଗଳ ଲେଖିବେ। ଇଏ 1 ନମ୍ବର ହେଇଗଲା ଆପଣଙ୍କ। ତାପରେ 2 ନମ୍ବର ଆଧାର ସଂଖ୍ୟା। ଆପଣଙ୍କର ଆଧାର ଯେଉଁ 12ଟି ନମ୍ବର ଥିବ, ଚାରି ଚାରି ଚାରିଟା ଲେଖା ଯେଉଁ 12ଟା ନମ୍ବର ଥିବ, ଏଠି ଆପଣ ଏଇ କୋଠରୀରେ ଲେଖିବେ। ତାପରେ 3 ନମ୍ବର ଆସୁଛି ସ୍ୱାମୀ ଆଣ୍ଡ ପିତାଙ୍କ ନାମ ଆଧାର ଅନୁଯାୟୀ। ଯେଉଁ ଝିଅ ଫର୍ମ ଭରି ମାନେ ଆପ୍ଲାଏ କରିବ, ସେ ଝିଅର ବାପାଙ୍କ ନାମ ଏଠି ଲେଖିବ। ଯେଉଁ ସ୍ତ୍ରୀ ଯଦି ଆପ୍ଲାଏ କରିବେ, ତାଙ୍କ ସ୍ୱାମୀଙ୍କ ନାମ ଏଠି ଲେଖିବେ। ଏଇ କୋଠରୀରେ ଗୋଟେ ଗୋଟେ କରି ଲେଖିବେ। ଆଉ ଏଇ ଯେଉଁ କୋଠରୀରେ ଆପଣ ଇଂଲିଶ ଲେଖିପାରିବେ ବି ଓଡ଼ିଆରେ ଲେଖିପାରିବେ। ଯଦି ଇଂଲିଶ ଲେଖିବେ, ତାହେଲେ କ୍ୟାପିଟାଲ ଅକ୍ଷରରେ ଲେଖିବେ। ଯଦି ଓଡ଼ିଆରେ ଲେଖିବେ, ଓଡ଼ିଆରେ ଭଲସେ ଲେଖିବେ। ଆଉ ତାପରେ ଦେଇଛି ଏ 4 ନମ୍ବରରେ ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏଠି ଦିନ ଲେଖିବେ, ଏଠି ମାସ ଲେଖିବେ, ଏଠି ଆପଣଙ୍କ କେଉଁ ବର୍ଷରେ ଲେଖିବେ ଏଠି। ତାପରେ ଆମର 5 ନମ୍ବର ଆସୁଛି ବର୍ଗ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ଶାରୀରିକ ଭିନ୍ନକ୍ଷମ। ଆପଣ ଜେନେରାଲ ହେଇଥିବେ କି ଯେକୌଣସି ହେଇଥିବେ, ଏଠି ସାଧାରଣ ଠିକ୍ ମାରିବେ। ଯଦି ଆପଣ SC caste ହେଇଥିବେ, ତାହେଲେ ଆପଣ ଅନୁସୂଚିତ ଜାତିରେ ଠିକ୍ ମାରିବେ। ଯଦି ଆପଣ ଅନୁସୂଚିତ ଜନଜାତି ମାନେ ST caste ହେଇଥିବେ, ତାହେଲେ ଏଠି ଆପଣ ଠିକ୍ ମାରିବେ। ଯଦି ଆପଣ କି ଶାରୀରିକ ଭିନ୍ନକ୍ଷମ, ଆପଣ ଯଦି ପାରାଲିସିସ୍ କି ଯାହା ବି ଥିବେ, ଭିନ୍ନ ମାନେ ହାତ ଗୋଡ଼ ଇଏ ହେଇଥିବ, ତାହେଲେ ଏଠି ଆପଣ ଠିକ୍ ମାରିବେ। ତାପରେ 7 ନମ୍ବରରେ ଆପଣ ଆସୁଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାରରେ ଆପଣଙ୍କ ଯେଉଁ ନମ୍ବରଟା ଲିଙ୍କ ହେଇଥିବ, ସେଇ ନମ୍ବରଟା ଏଠି ଲେଖିବେ। ଆଉ 8 ନମ୍ବରରେ ଆସିଛି ଆପଣ ବିକଳ୍ପ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର ମାନେ ଆପଣଙ୍କର ଅଲଗା ଏକ ନମ୍ବର ଦେବେ, ନଚେତ୍ ଆପଣଙ୍କର ଘର ଯେକୌଣସି ଜଣଙ୍କ ନମ୍ବର ଏଠି ଲେଖିବେ। ତାପରେ 9 ନମ୍ବରରେ ଆପଣ ଆସିଲା ଜିଲ୍ଲା। ଆପଣ କେଉଁ ଜିଲ୍ଲା, ଆପଣ କେଉଁ ଜିଲ୍ଲାର, ସେ ଯେଉଁ ଜିଲ୍ଲା ବି ହେଇଥିବେ, ଆପଣ ଏଇ ଜିଲ୍ଲା ଲେଖିବେ ଏଠି। ତାପରେ 10 ନମ୍ବର ଆସିଛି ଗ୍ରାମାଞ୍ଚଳ ନିମନ୍ତେ, ଆଉ 11 ନମ୍ବର ସହରାଞ୍ଚଳ ନିମନ୍ତେ। ଆପଣଙ୍କ 10 ନମ୍ବର ହେଉଛି ଗ୍ରାମାଞ୍ଚଳ ନିମନ୍ତେ, ଆପଣ ଗ୍ରାମ ନାଁ ଲେଖିବେ। ତାପରେ ଖରେ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ନାଁ ଲେଖିବେ। ତାପରେ ବ୍ଲକ, ଆପଣ କେଉଁ ବ୍ଲକ, ଆପଣ ବ୍ଲକ ନାମ ଲେଖିବେ। ତାପରେ ସହରରେ ଯେଉଁମାନେ ରହୁଥିବେ, ତାଙ୍କର ସହର ନମ୍ବର, ୱାର୍ଡ଼ ନମ୍ବର ଲେଖିବ। ଅର୍ବାନ୍ ଲୋକାଲ୍ ବଡ଼ି ଲେଖିବେ ଆଉ ସହର ନଗମ। ଏଠି ଆପଣ ସହରରେ ଯଦି ରହୁଥିବେ, ସହର ଅନୁଯାୟୀ ଏଠି ଆପଣ ଫର୍ମ ଭରି ଲେଖିବେ। ତାପରେ 12 ନମ୍ବରରେ ଆପଣ ଆସିଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଯେଉଁ ଆଧାର, ଯେଉଁ ବ୍ୟାଙ୍କରେ ଆପଣ ଆଧାର ଲିଙ୍କ ହେଇଥିବ ନା, ସେଇ ବ୍ୟାଙ୍କ ନାମଟା ଏଠି ଲେଖିବେ। କାହିଁକିନା ଯଦି ଅଲଗା ଯଦି ଆଧାର ଲିଙ୍କ ନ ହେଇଥିବ ନା, ସେ ବ୍ୟାଙ୍କ ଆପଣଙ୍କ ପଇସାଟା ବି ପଇସା ଆସିବନି। ସେ ଯେଉଁଟା ଆପଣଙ୍କର ବ୍ୟାଙ୍କରେ ଲିଙ୍କ ହେଇଥିବ ଆଧାର ନମ୍ବର, ଆପଣ ସେଇ ବ୍ୟାଙ୍କ ନାମ ଏଠି ଲେଖିବେ। ଏଠି ଆକାଉଣ୍ଟ ନମ୍ବର ଲେଖିବେନି, ବ୍ୟାଙ୍କ ନାମ ହିଁ ଲେଖିବେ। ତାପରେ ଆପଣ ଆସିଗଲା ଭାଗ ଖ, ଘୋଷଣା ନାମ। ମୁଁ ଏତେ ଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ଥିବା ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଚିହ୍ନ ଆବେଦନର ପ୍ରତ୍ୟାଖ୍ୟାନ କରାଯାଇପାରେ। ଏହି ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଚିହ୍ନ ମାରନ୍ତୁ। ଆପଣ ଆମର ଏ ପାଖରେ ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ମାରିବେ। ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। 21 ବର୍ଷରୁ ଏବଂ 60 ବର୍ଷରୁ କମ୍ ହେଇଥିବେ, ଏଠି ଆପଣ ଠିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ମୁଁ କିମ୍ବା ମୋ ଏଠି ଠିକ୍ ମାରିବେ। ତାପରେ ସେକେଣ୍ଡ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ଆପଣଙ୍କ ସଦସ୍ୟରେ କିଏ MP କି କୌଣସି MLA କି ସରପଞ୍ଚ ଯିଏ ବି ଥିବେ, ଏଠି ଆପଣ ଯଦି ଥିବେ ଠିକ୍ ମାରିବେନି, ଯଦି ନଥିବେ ତାହେଲେ ଠିକ୍ ମାରିବେ। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି, ତାହେଲେ ଠିକ୍ ମାରିବେ। ଏଇଭଳିଆ ଆପଣ ଗୋଟେ ଗୋଟେ କରି ସବୁ ପଢ଼ିବେ, ପଢ଼ିକି ଆପଣ ଠିକ୍ ମାରିବେ। ତାପରେ ଭାଗ ଗ, ଏତ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏଠି 1 ନମ୍ବର ହେଉଛି ମୋର ପ୍ରମାଣୀକର ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ।
2 ନମ୍ବରରେ, ମୋର ଅତିରିକ୍ତ ATM cum debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କରୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କ ଅଧିକାର ଜଣାଉଛି। ଆପଣ ଯେଉଁ ଏଇ ଫର୍ମଟି ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲେ ଆପଣଙ୍କର ଏଇ ଯେଉଁ ATM cum debit card, ମାନେ ଆପଣ ଗୋଟେ ସୁଭଦ୍ରା ଗୋଟେ ATM card ଦେବେ, ଯେଉଁ କାର୍ଡ଼ରେ ଆପଣ ପଇସା ଉଠାଇ ପାରିବେ। ସେଇଟା ଆପଣଙ୍କୁ ସରକାରଙ୍କୁ ଏଇଟା ଆପଣ ଅଧିକାର ଦେଉଛନ୍ତି। 3 ନମ୍ବରରେ, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ଆପ୍ ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ମତଲବ ଡେବିଟ୍ କାର୍ଡ଼ ଯେଉଁ ଏନ୍ପିସିଆଇରେ ଆପଣ ସେଇଟାକୁ ସମ୍ମତି ଦେଉଛନ୍ତି। 4 ନମ୍ବରରେ, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାରେ ବ୍ୟବହାର କରିପାରିବେ। ଏଇ ଯେଉଁ ସୁଭଦ୍ରା ଫର୍ମ, ମାନେ ଯେଉଁ ଏଥିରେ ଆଧାରରେ ଆପଣ ଏ ସୁଭଦ୍ରା ଯେଉଁ କାର୍ଡ଼ ମିଳିବ, ସେଇ କାର୍ଡ଼ରେ ଆପଣ ଆଧାର ମାନେ କରିପାରିବେ, ଇଏ କରିପାରିବେ ଆଉ ସିଷ୍ଟମ୍ ସଂଯୋଗ କରିପାରିବେ। ଆଉ ତାପରେ 5 ନମ୍ବରରେ, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ସର୍ତ୍ତାବଳୀରେ ସହମତ। ମାନେ ଯେଉଁ 5 ନମ୍ବର ଦେଇଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ, ମାନେ ସୁଭଦ୍ରା ଫର୍ମ ଯେତିକି ଆପଣ ନିୟମ, ତା ନିୟମ ଅଛି, ଆପଣ ସବୁ ସର୍ତ୍ତାବଳୀ ସହମତ କଲେ। ତାପରେ ଆସିଲା ଆବେଦନକାରୀଙ୍କ ଦସ୍ତଖତ। ଯେଉଁ ଝିଅ ଆପ୍ଲାଏ କରିବ କି ଏବଂ ଯେଉଁ ମହିଳା ଆପ୍ଲାଏ କରିବେ, ତାଙ୍କର ଏଠି ଦସ୍ତଖତ କରିବେ। ଆଉ ଯେଉଁ ତାରିଖରେ ଆପଣ ଆପ୍ଲାଏ କରିବେ, ସେଇ ତାରିଖ ନାଁ ଲେଖିବେ। ଏଟାକୁ ଫର୍ମ ଭରି ସାରିଲା ପରେ ଆପଣ ଯାଇକି ଜନସେବା କେନ୍ଦ୍ର କି ଯେଉଁଠି ମୋ ସେବା ଯାଇକି ଏଇଟା ଆପଣ ଆପ୍ଲାଏ କରିପାରିବେ। ଫର୍ମ ଭରି ସାରିଲା ପରେ ସବୁବେଳେ ଲାଷ୍ଟ ଚେକ୍ କରିଦେବେ, କାହିଁକିନା ଏଥିରେ ଆପଣ ଗୋଟେ ନମ୍ବର ବି ଭୁଲ କଲେ ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ସେଥିପାଇଁ ଫର୍ମ ଫିଲ୍ଅପ୍ କଲାବେଳେ ପୁରା ଧୀରେ ସ୍ଥିରେ ଦେଖିକି ପୁରା ଗୋଟେ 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 ପୁରା ଅକ୍ଷର ପଢ଼ିକି ସବୁ ପୁରା ଭଲସେ ଫର୍ମ ଭରିବେ। କାରଣ ଟିକେ ଗୋଟେ ଅକ୍ଷର, ଦୁଇଟା ଅକ୍ଷର କେଉଁଠି ବି ଟିକେ କିଛି ଏପଟ ସେପଟ ଭୁଲ ହେଇଗଲା ନା, ତାହେଲେ ଏ ଫର୍ମରେ ଆପଣଙ୍କର ପଇସା ଆକାଉଣ୍ଟକୁ ଆସିବନି, ଆପଣ ବହୁତ ହଇରାଣ ହେଇପାରିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଏଇଟା ଜେରକ୍ସ, ମାନେ ଗୋଟେ ଜେରକ୍ସ କରିଥିଲି ଏଇ ଫର୍ମଟା। ଏଇ ଫର୍ମରେ ମୁଁ ଲେଖିଦେଇଛି। ଆପଣ ଏଇ ହିସାବରେ ଲେଖି ଫର୍ମ ଫିଲ୍ଅପ୍ କରିବେ। ଏଠି ପ୍ରଥମେ ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ରଚନା ପାଗଳ। ଏଠି ଆଧାର ନମ୍ବର, ଏଠି ହେଉଛି ତାଙ୍କ ସ୍ୱାମୀଙ୍କ ନାମ, ଏଠି ଜନ୍ମ ତାରିଖ, ଏଠି ହେଉଛି ମାନେ କେଉଁ ମାନେ କାଷ୍ଟ ଏଠି ଲେଖିବେ। ଏଠି ଆଧାର ମୋବାଇଲରେ ଯେଉଁ ଲିଙ୍କ୍ ଥିବ ସେଇ ନମ୍ବରଟା, ଏଠି ତା ଅନ୍ୟ କୌଣସି ନମ୍ବର, ଏଠି ହେଉଛି ଜିଲ୍ଲା, ଏଠି ହେଉଛି ଗ୍ରାମ ନାମ, ଏଠି ହେଉଛି ପଞ୍ଚାୟତ, ଏଠି ହେଉଛି ଆମ ବ୍ଲକ। ତାପରେ ଆସିବ ଏଠି ବ୍ୟାଙ୍କ ନାମ। ଏଠି ଯେଉଁଟା ପଢ଼ିକି ପଢ଼ିକି ଏଠି ଆପଣ ଠିକ୍ ମାରିବେ ଏଗୁଡ଼ା ସବୁ। ଆଉ ଏପଟେ ଆପଣ ସାଇନ୍ କରିବେ। ଆଉ ଯେଉଁ ତାରିଖରେ ଆପଣ ଆପ୍ଲାଏ କରିବେ, ଏଠି ସେଇ ତାରିଖଟା ଲେଖିବେ। ଆଉ ଆଶା କରୁଛି ଆପଣ ଭଲ ଭାବେ ବୁଝିପାରିଥିବେ। ମୁଁ ଆପଣଙ୍କୁ ଯେଉଁ ଭଳିଆ କହିଲି, ଆପଣ ସେଇ ଟାଇପ୍ର ଫର୍ମ ଫିଲ୍ଅପ୍ କରିକି ଆପଣ ଯାଇକି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।